ଯେମିତି ହେଲେ ବି ଭଲ କର୍ମୁ, ହେଲେ ଯେନ୍ ଆସିଛ ତମେ ଯ, ଆମର ଦରକାର ନାଇଁ ନ ସେ ରିପୋର୍ଟ। ମୋର ଭାଇ ନେ ଥାଉ, ମୋର ଘରେ ଥାଉ, ଯାଇ ଥାଉ କି ଥାଇ ଥାଉ।
ଘରର ପୁଅକୁ ଏପରି ଅଜଣା ରୋଗ ହୋଇଛି ଯେ ମେଡିକାଲର ଡାକ୍ତର ତାହା କେଉଁ ରୋଗ ବୋଲି ଜାଣିପାରିଲେ ନାହିଁ। ଏପରିକି ବିଭିନ୍ନ ପ୍ରକାର ପରୀକ୍ଷା କରାଯାଇଥିଲେ ମଧ୍ୟ ଯୁବକ ଜଣକ କେଉଁ ରୋଗରେ ପୀଡ଼ିତ ଅଛନ୍ତି ଡାକ୍ତର ସଠିକ୍ ସୂଚନା ଦେଇ ନପାରି ମୃତ ଘୋଷଣା କରିଥିଲେ। ତେଣୁ ଯୁବକଙ୍କର ପରିବାର ଲୋକମାନେ ତାଙ୍କୁ ଗୁଣିଗାରେଡ଼ି କରାଯାଇଥିବା ସନ୍ଦେହ କରି ମୃତଦେହଟିକୁ ନିଜ ଘରକୁ ନେଇ ଆସିଛନ୍ତି। ଆଉ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗୁଣିଆକୁ ଡାକି ତାର ଚିକିତ୍ସା କରୁଛନ୍ତି ବୋଲି ପରିବାର ଲୋକମାନେ କହିଛନ୍ତି।
ଦିନେ ଦେହ ତାର ତାପ ହେଇକି ଥଣ୍ଡା ଭଳିଆ ହେଲା। ସେଇଠୁ ରେଢ଼ାଖୋଲ ମେଡ଼ିକାଲ ନେଲୁ। ସେଇଠି ଦେହ ଖରାପ ହେଇଛି ବୋଲି ସେଇଠି 4 ଦିନ ରଖିଲୁ। ତାପରେ ହେନୁ ବଢ଼େ ଯେମିତି ସାଂଘାତିକ ହେଲା, ସେଇଠୁ ଆମେ ବୁର୍ଲା ନେଲୁ। ଆଉ ବୁର୍ଲାରେ ହେନୁ ରିପୋର୍ଟ ସବୁ କଲୁ, କିଛି ରିପୋର୍ଟରେ କିଛି ବାହାରିଲା ନାହିଁ, ଓ ପଜିଟିଭ୍ ସବୁ ବାହାରିଲା। ସେଇଠୁ ଆମେ କ'ଣ କରିବୁ ବୋଲି ଫେଣେ ଘରକୁ ଧରିକି ଆଇଲୁ। ଆଉ ଘରକୁ ଆଣିଲୁ, ତାପରେ ହେନୁ ଗୁଣିଆ କାମ କଲୁ।
ଗୁଣିଆ କାମ କଲେ?
ହଁ।
ଆଚ୍ଛା, ମେଡିକାଲରେ କ'ଣ କହିଲେ?
ମେଡ଼ିକାଲରେ କିଛି ରିପୋର୍ଟ ବାହାରିଲା ନାହିଁ ଆଉ।
ତାପରେ ଗୁଣିଆ କାମ କଲେ?
ହଁ।
ଗୁଣିଆ କଲା ପରେ କ'ଣ ହେଲା?
ଗୁଣିଆ କଲା ପରେ ସେଇଠୁ ବଢ଼େ ସିରିୟସ୍ ଆଉ।
ଆଚ୍ଛା, ଗୁଣିଆ କାଣା କିଛି ତ କହିଥିବ ନା?
ଏଇଟା ହତା ହେଇଛି ବୋଲି କହିଲା, ପାଙ୍ଗନ ହେଇଛି ବୋଲି କହିଲା। ଆଉ ପାଙ୍ଗନ।
ମିଳିଥିବା ସୂଚନା ଅନୁଯାୟୀ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅନ୍ତର୍ଗତ ଏନ୍ଏସି 4 ନମ୍ବର ୱାର୍ଡ ନୂଆସାହିର ବାହାଦୁର କହରଙ୍କ ପୁଅ ବୀରେନ କହରଙ୍କର ବାରମ୍ବାର ଦେହ ଖରାପ ହେବାରୁ ତାଙ୍କୁ ପ୍ରଥମେ ରେଢ଼ାଖୋଲ ମେଡିକାଲକୁ ନେଇଯାଇଥିଲେ। ହେଲେ ସେଠାରେ ତାଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ହୋଇଯିବାରୁ ପୁଣି ବୁର୍ଲା ମେଡିକାଲକୁ ନେଇଯାଇଥିଲେ ତାଙ୍କ ପରିବାର ଲୋକେ। କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଲା ପରେ ମଧ୍ୟ ତାଙ୍କ ପରିବାର ଲୋକମାନେ ଯୁବକଙ୍କ ଦେହରୁ ଝାଳ ବାହାରୁଛି ଓ ସେ ପାଣି ପିଇଥିବା କହିବା ସହ ଯୁବକ ଜଣକ ବଞ୍ଚିଛନ୍ତି ବୋଲି ସନ୍ଦେହ କରୁଛନ୍ତି। ତେବେ ତାଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ କିଛି ଦିନ ପୂର୍ବରୁ ତାଙ୍କର ପଡ଼ୋଶୀଙ୍କ ସହିତ ସେହି ଯୁବକର କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇଥିଲା। ତେଣୁ ପଡ଼ୋଶୀ ଲୋକ ଜଣକ ତାଙ୍କୁ ଗୁଣିଗାରେଡ଼ି କରି ମାରିଦେବାର ଧମକ ଦେଇଥିଲେ। ସେଇଥିପାଇଁ ହୁଏତ ଯୁବକ ଜଣକ ଗୁଣିଗାରେଡ଼ିରେ ଅଚେତ ହୋଇଥିବା ସନ୍ଦେହ କରି ତାଙ୍କ ପରିବାର ଲୋକମାନେ ଜୋର କରି ଶବକୁ ଡାକ୍ତରଖାନାରୁ ନିଜ ଘରକୁ ଆଣିଥିଲେ। ତେବେ ପୁଲିସ ଏହି ଖବର ପାଇବା ପରେ ଯୁବକଙ୍କ ଘରକୁ ଆସି ଶବ ବ୍ୟବଚ୍ଛେଦ ପାଇଁ ତାଙ୍କ ପରିବାର ଲୋକଙ୍କୁ ଜୋର କରୁଥିଲେ ମଧ୍ୟ ପରିବାର ଲୋକମାନେ କିନ୍ତୁ ଶବ ଛାଡ଼ିବାକୁ ନାରାଜ। ଏପରିକି ଗୁଣିଆ ଯୁବକଙ୍କର ଚିକିତ୍ସା କଲେ ସେ ଭଲ ହୋଇଯିବ ବୋଲି ଯୁବକଙ୍କ ପରିବାର ଲୋକମାନେ ଦାବି କରିଛନ୍ତି। ଯାହାକୁ ନେଇ ଯୁବକଙ୍କ ପରିବାର ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ଏହି ଘଟଣାର ଶେଷ କେଉଁଠି ତାହା କେବଳ ଦେଖିବାକୁ ବାକି ରହିଲା।
ଡକ୍ଟର ତ କହିଲେ ଯେ ହଁ ବୋଲିକି କହିଲେ, କାଲି ଧରିକି ଆଇନୁ ଯେ ତ ପାଣି ତ ମୋର ଭାଇ ପିଉଛେ, ତା ତ ହାତ ଗୋଡ଼ ସବୁ କିଛି ଭଲ ଅଛେ। ଆର୍ କାଁ ବଲ୍ ନାଇନ କା ଟାକି ଜାଗା ସେ ତ ପୁରା ଦୁର୍ବଳ ହେଇକି ରହିକି ତାର ଦେହ ଖାଦ୍ୟ ତାର ସବୁ ବନ୍ଦ ହେଇଯାଇଛେ, ଏଥିଲାଗି ପଡ଼ିକି ରହିଛେ। ଆମେ ଜାଣି ଜାଣି କେମିତିକି ଦେଇକି ପଠେମୁ? ହେଲେ ଯେଥିଲାଗି ରିପୋର୍ଟ ଲେଖା ହେଇଛେ ସେ ରିପୋର୍ଟଟା ଆମର ଦାବି ହଉ, ଆମର କିଛି ନାହିଁ ଦରକାର ନାହିଁ, ସେ ରିପୋର୍ଟ ଦାବି ହେଇଯାଉ, ସେତିକି ଆମର ଦରକାର। ହଁ, ଆମର ପୁରା ଫୁଲ ସନ୍ଦେହ ପୁରା ଅଛି, ପୁରା ଡାଉଟ ବି ପୁରା କ୍ଲିୟର ହେଇସାରିଲାନ। ଆମର ପାଖ ଘର ହିଁ କରିଛନ୍ ସେମାନେ, ସେ ତାଙ୍କୁ ଧରିକି ଆରେଷ୍ଟ କରିକି ଆଣି ସାରୁନ୍ ତାପରେ ଯାଇକି।
ଡାକ୍ତର ଡାକଲା ଯାଇନି।
ଆମେ ନାଇଁ ଏବେ ପହଞ୍ଚିନୁ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।